ମଧ୍ୟାହ୍ନ ଭୋଜନ କରିଛନ୍ତି। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ ଯେଉଁ ଆସିଛନ୍ତି ମିଶନ ଶକ୍ତି କ୍ୟାଫେରେ ମଧ୍ୟାହ୍ନ ଭୋଜନ କଲେ, ସାର୍, କେମିତି ଲାଗିଲା?
ବହୁତ ସୁନ୍ଦର। ମୁଁ ଧନ୍ୟବାଦ ଦେବି ଯେଉଁ ଭଉଣୀମାନେ ମୋର ରୋଷେଇ କରୁଛନ୍ତି। ପୁରା ଦେଶୀ ପିଓର ଚାଉଳର ଭାତ, ଫୁଲ୍ ଟେଷ୍ଟି। ତା ସାଙ୍ଗରେ ଯେଉଁଭଳି ଖମ୍ବଆଳୁ ଭଜା କରିଥିଲେ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଏବଂ ସନ୍ତୁଳା, ଏ ଖୁବ୍ ସୁନ୍ଦର ଆହାର ହେଇଛି।
ସବୁଠୁ କୋଉଟା ବେଷ୍ଟ ଲାଗିଲା ସାର୍?
ଖମ୍ବଆଳୁ।
ଖମ୍ବଆଳୁ। ସାର୍, ଆଉ କ'ଣ କ'ଣ ଭିତ୍ତିପ୍ରସ୍ତର କଲେ ସାର୍? ରାଉରକେଲା କ'ଣ କ'ଣ ଅଛି?
ଆଜି ଗୁଡ଼ାଏ ହେଇଛି, ଆହୁରି ହେବ। ଆଜି 7 କୋଟି ଟଙ୍କାର, 7 କୋଟି ଉପରେ ଆଜି ଇନାଗୁରେସନ୍ ହେଲା ଏବଂ 9 କୋଟି ଟଙ୍କାର ପୁଣି ଶିଳାନ୍ୟାସ ହେଲା।
ଶୁଣିପାରୁଥିଲେ ଯେଉଁ ରଙ୍ଗରୀଣ ମନ୍ତ୍ରୀଙ୍କର ପ୍ରତିନିଧିତ୍ୱ। ଆମ ସହିତ ଅଛନ୍ତି ରଘୁନାଥପାଲି ବିଧାୟକ। ସାର୍, ଆଜି ଦେଖନ୍ତୁ ମିଶନ ଶକ୍ତି କ୍ୟାଫେରେ ଲଞ୍ଚ କଲେ, ସାର୍, କ'ଣ କହିବେ କି?
ଆମର ସରକାର ଲୋକଙ୍କ ସରକାର, ମୋହନ ମାଝୀ ସରକାର, ସାଧାରଣ ଜନତାଙ୍କ ସରକାର। ମାନ୍ୟବର ମନ୍ତ୍ରୀ, ଅର୍ବାନ ମିନିଷ୍ଟର ଶ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ରାଉରକେଲା ଆସିଛନ୍ତି। ସାଧାରଣ ବ୍ୟକ୍ତି ଯେଉଁଠି ଭୋଜନ କରନ୍ତି, ସେଇ ମିଶନ ଶକ୍ତିର କ୍ୟାଫେରେ ଆଜି ସେ ଭୋଜନ କରିଛନ୍ତି। ଇଏ ସରକାର ସାଧାରଣ ଜନତାଙ୍କ ସରକାର ଏବଂ ମନ୍ତ୍ରୀ ମଧ୍ୟ ସାଧାରଣ ଭଳିଆ ସମସ୍ତଙ୍କ ସହିତ ମିଶିଛନ୍ତି, ସବୁ ଜାଗାକୁ ଯାଇଛନ୍ତି। ଯେଉଁ ବସ୍ତି ଅଞ୍ଚଳ ଲୋକକୁ ଆଫୋର୍ଡେବଲ୍ ହାଉସ୍ ଦିଆହେଇଥିଲା, ସେଠି ମଧ୍ୟ ଗଲେ, ତାଙ୍କ ସହିତ ମିଶିଲେ, ତାଙ୍କ ଘରକୁ ଯାଇକି ଦେଖିଲେ, ତାଙ୍କର ସୁବିଧା ଅସୁବିଧା ପଚାରି ବୁଝିଲେ। ତ ମନ୍ତ୍ରୀ ସାଧାରଣ ଜନତାଙ୍କ ସହିତ ମିଶିକିରି କେମିତି ନୂଆ ଭାବରେ କିନ୍ତୁ ଅଧିକାରୁ ଅଧିକା ପ୍ରକଳ୍ପ ରାଉରକେଲାରେ କରାଯାଇପାରିବ, ତା ପାଇଁ କିଛି ବିଶେଷ ଯୋଜନା ମଧ୍ୟ କରିଛନ୍ତି ଏବଂ ଆଗାମୀ ଦିନରେ କେମିତି ଆହୁରି ଆଫୋର୍ଡେବଲ୍ ହାଉସିଂ ପ୍ରୋଜେକ୍ଟ ନିଆଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ମାନ୍ୟବର ମନ୍ତ୍ରୀଙ୍କୁ କହିଛୁ ଏବଂ ମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଆଗାମୀ ଦିନରେ ଅଧିକାରୁ ଅଧିକା ଘର ହାଉସିଂ ପ୍ରୋଜେକ୍ଟ ମାଧ୍ୟମରେ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ ସ୍ଥାନୀୟ ବିରୋଧ ରଘୁନାଥପାଲି ବିଧାୟକ ମଧ୍ୟ ପ୍ରତିକ୍ରିୟା ନେଇଥିଲେ। ଆମ ସହିତ ଅଛନ୍ତି ରାଉରକେଲା ବିଧାୟକ। ସାର୍, ଦେଖନ୍ତୁ, ଆଜି ପଖାଳ ଖାଇଲେ ସାଙ୍ଗରେ ସକାଳୁ ରହିଛନ୍ତି, କ'ଣ କହିବେ?
ନା, ଡେଫିନେଟଲି ରାଉରକେଲା ଭଳି ଜାଗାକୁ ମାନ୍ୟବର ମନ୍ତ୍ରୀ ସେକେଣ୍ଡ ଟାଇମ୍ ଆସିବା ନିହାତି ଭାବରେ ରାଉରକେଲାର କିଛି ସମସ୍ୟା ସମାଧାନ ହେବ। ମନ୍ତ୍ରୀ ଜଣେ ଭଲ ଲୋକ। ଆଶା କରୁଛୁ ତାଙ୍କର ଗସ୍ତ ପରେ ରାଉରକେଲାର କିଛି ବିକାଶ ହେବ, ରାଉରକେଲା ସାଧାରଣ ଲୋକଙ୍କର ଅନେକ ସମସ୍ୟା ରହିଛି, ସମାଧାନ ହେବ। ନାଇଁ, ମନ୍ତ୍ରୀ ଜଣେ ସାଧାରଣ ମଣିଷ, ଅମାୟିକ ବ୍ୟକ୍ତିତ୍ୱ ଏବଂ ଡେଫିନେଟଲି ମୁଁ ମନ୍ତ୍ରୀଙ୍କ ବାବଦରେ ବେଶୀ କିଛି କହିବିନି, କିନ୍ତୁ ଜଣେ ଭଲ ମଣିଷ, ଉଦ୍ୟମ କରୁଛନ୍ତି ଏବଂ ଏଇ ଭିତରେ ଅନେକ ଅଭିଜ୍ଞତା ମଧ୍ୟ କଲେଣି। ଏଇ ଦେଢ଼ ବର୍ଷ 2 ବର୍ଷ ଭିତରେ ତାଙ୍କର ପରିପକ୍ୱତା ଏବଂ ତାଙ୍କର ଡିପାର୍ଟମେଣ୍ଟ ଉପରେ ତାଙ୍କର ଗ୍ରିପିଂ ବହୁତ ଡେଭଲପ୍ କରିଛି।
ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଶୁଣିଲେ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ମାଉସୀ, ଆପଣଙ୍କର ଯେଉଁ ମିଶନ ଶକ୍ତି କ୍ୟାଫେରେ ଆସି ଖାଇଲେ ମନ୍ତ୍ରୀ, କ'ଣ କହିବେ?
ଆମେ ବହୁତ ଖୁସି ଅଛୁ କି ସାର୍ ଆସିଲେ ଆଉ ଆମେ ସେବା ତାଙ୍କୁ କଲୁ, ସେଥିପାଇଁ ବି ବହୁତ ଖୁସି ଅଛୁ, ଅନୁଭବ କରୁଛୁ।
ପ୍ରଥମ ଥର ଆପଣଙ୍କ ମିଶନ ଶକ୍ତି କ୍ୟାଫେ ଆସିଥିଲେ ନା ତା ପୂର୍ବରୁ ମଧ୍ୟ ଆସିକି ଖାଇଥିଲେ?
ଏବେ ପ୍ରଥମ ଥର।
କ'ଣ ଖାଇଲେ, ପଖାଳ ଖାଇଲେ ନା
ସାଦା ମିଲ୍, ସାଦା ମିଲ୍, ହଁ।
ଦେଶୀ ଭାତ କରାଇ?
ହଁ, ଦେଶୀ ଭାତ ଖାଇଲୁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଆପଣଙ୍କ ମିଶନ ଶକ୍ତି କ୍ୟାଫେ ମାନଙ୍କୁ ମଧ୍ୟ ସେମାନେ ଯେଉଁ ଦେଇଛନ୍ତି ଏବଂ ଉତ୍ସାହିତ ହୋଇଛନ୍ତି ଏବଂ ଖୁସି ରହିଛନ୍ତି। ରାଉରକେଲାରୁ ମହିଷା ସିଂହ ରିପୋର୍ଟ, ଓଡ଼ିଶା ଭାସ୍କର।